ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି, ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଝଟକା। ଡେବିଟ୍ କାର୍ଡ଼ ଚାର୍ଜ ବଢ଼ାଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI କିଛି ଡେବିଟ୍ କାର୍ଡ଼ରେ ଆନୁଆଲ୍ ମେଣ୍ଟେନାନ୍ସ ଚାର୍ଜରେ ବଡ଼ ପରିବର୍ତ୍ତନ କରିଛି। Classic, Silver, Global and Maintenance debit card ଉପରେ ବାର୍ଷିକ ଶୁଳ୍କ 200 ଟଙ୍କା ପ୍ଲସ୍ ଜିଏସ୍ଟିକୁ ବୃଦ୍ଧି କରିଛି। ଏହା ପୂର୍ବରୁ ଶୁଳ୍କ 125 ଟଙ୍କା ପ୍ଲସ୍ ଜିଏସ୍ଟି ଉପରେ ଆଦାୟ କରାଯାଉଥିଲା। ଏହା ବ୍ୟତୀତ ୟୁଭୋ ଗୋଲ୍ଡ କମ୍ବୋ ଡେବିଟ୍ କାର୍ଡ଼ ଏବଂ ମାଇ କାର୍ଡ଼ ଉପରେ ମଧ୍ୟ ଚାର୍ଜ ବୃଦ୍ଧି କରିଛି। ଏହି କାର୍ଡ଼ଗୁଡ଼ିକରେ ବାର୍ଷିକ ମେଣ୍ଟେନାନ୍ସ ଚାର୍ଜ 175 ଟଙ୍କାରୁ 250 ଟଙ୍କା ପ୍ଲସ୍ ଜିଏସ୍ଟି ସହିତ ବୃଦ୍ଧି ହୋଇଛି। ଏହା ପୂର୍ବରୁ ଏହାର ଶୁଳ୍କ 175 ଟଙ୍କା ପ୍ଲସ୍ ଜିଏସ୍ଟି ଉପରେ ଆଦାୟ କରାଯାଉଥିଲା। ଏହା ବ୍ୟତୀତ SBI platinum debit card ଚାର୍ଜକୁ 250 ଟଙ୍କା ପ୍ଲସ୍ ଜିଏସ୍ଟିରୁ 325 ଟଙ୍କା ପ୍ଲସ୍ ଜିଏସ୍ଟିକୁ ବୃଦ୍ଧି କରିଛି। ଏହା ପୂର୍ବରୁ ଏହି ଶୁଳ୍କ 200 ଟଙ୍କା ପ୍ଲସ୍ ଜିଏସ୍ଟି ଉପରେ ଆଦାୟ କରାଯାଉଥିଲା। ଏହା ବ୍ୟତୀତ SBI premium business debit କାର୍ଡ଼ରେ ବାର୍ଷିକ ମେଣ୍ଟେନାନ୍ସକୁ 350 ଟଙ୍କାରୁ 425 ଟଙ୍କା ପ୍ଲସ୍ ଜିଏସ୍ଟିକୁ ବୃଦ୍ଧି କରାଯାଇଛି। ଡେବିଟ୍ କାର୍ଡ଼ର ବାର୍ଷିକ ରକ୍ଷଣାବେକ୍ଷଣ ଚାର୍ଜ ମାନେ ଆନୁଆଲ୍ ମେଣ୍ଟେନାନ୍ସ ଚାର୍ଜ ସହିତ 18% ଜିଏସ୍ଟି ଆଦାୟ କରାଯିବ। ଏହି ଚାର୍ଜଗୁଡ଼ିକ 1 ଏପ୍ରିଲ 2024ରୁ ଡେବିଟ୍ କାର୍ଡ଼ରେ ଲାଗୁ ହେବ। ଏଥିସହିତ ବାର୍ଷିକ ଚାର୍ଜ ବ୍ୟତୀତ ଏସ୍ବିଆଇ ଡେବିଟ୍ କାର୍ଡ଼ରେ ଅନ୍ୟାନ୍ୟ ଚାର୍ଜ ମଧ୍ୟ ନେଇଥାଏ। ଏହା ଥିଲା ଏସ୍ବିଆଇ ଗ୍ରାହକଙ୍କ ପାଇଁ ନୂଆ ଅପଡେଟ୍। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।